ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ଜୟ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥିବେ। ତ ଆଜି ଆକ୍ଚୁଆଲି ମୋର କିଛି କୌଣସି ଭିଡ଼ିଓ କରିବାର ମୁଡ୍ ନଥିଲା, କିନ୍ତୁ ଏମିତି ଯେମିତି ଆପଣମାନଙ୍କୁ କହୁଥିଲି, ଆପଣମାନେ ମୋ ଟାଇଟଲରୁ ବୁଝି ସାରିବେଣି, ଏମିତି କିଛି ଲୋକ ଅଛନ୍ତି, ଏମିତି ସାରା କମେଣ୍ଟସ୍ ଦେଉଛନ୍ତି, ମାନେ ସେ କମେଣ୍ଟର ରିପ୍ଲାଏ ନ ଦେଇକି ମୁଁ ରହିପାରିଲିନି। ସେ କମେଣ୍ଟ ପାଇଁ ଆଜି ମୋତେ ବାଧ୍ୟ ହେଇକି ଭିଡ଼ିଓଟି ବନେଇବାକୁ ପଡ଼ିଲା। ମାନେ ମୁଁ ସବୁ ଲୋକଙ୍କୁ ତ ମୁଁ କହିବିନି, ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ ଭଲ ପାଇବା ଦେଉଛନ୍ତି, ବହୁତ ଭଲ ଭଲ କମେଣ୍ଟସ୍ ଦେଉଛନ୍ତି। ସେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମଉସା ହୁଅନ୍ତୁ, ମାଉସୀ ହୁଅନ୍ତୁ, ଯେଉଁ ତପସ୍ୱିନୀ ବିଷୟରେ ମୁଁ ସ୍ୱର ଉଠେଇଥିଲି, ଯେଉଁ ଭିଡ଼ିଓଟି କରିଥିଲି, ମୋତେ ବହୁତ ଭଲ ପାଇବା ମିଳିଛି ଆପଣମାନଙ୍କଠୁ। ମାନେ ମୋ କନଫିଡେନ୍ସ ଲେବୁଲ୍ ଏତେ ବଢ଼ିଯାଇଛି, ଏତେ ବୁଷ୍ଟ ହେଇଛି। ମୁଁ ସେଇଥିପାଇଁ ମୋତେ କମେଣ୍ଟକୁ ଦେଖିକି ଏତେ ମୋଟିଭେସନ୍ ମିଳୁଛି ଆଉ ଭିଡ଼ିଓ ମାନେ ବନେଇବାକୁ ମୁଁ ଓଡ଼ିଆ ଚ୍ୟାନେଲରେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ କିଛି ଅଛନ୍ତି ଭାଇମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, ମୁଁ ତାଙ୍କ ନାଁ ତ ଏଇଠି ମେନସନ୍ କରିପାରିବିନି, ଏତେ ଖରାପ ବ୍ୟାଡ୍ କମେଣ୍ଟସ୍ ଦେଉଛନ୍ତି, ମାନେ ମୁଁ ବୁଝିପାରେନି ଆକ୍ଚୁଆଲି ସେମାନେ ପାଆନ୍ତି କ'ଣ। ଆକ୍ଚୁଆଲି ମୋ ପାଖରେ ଦୁଇଟା ମୋବାଇଲ କେବେ ଆଭେଲେବଲ୍ ହୁଏନି, ଆଜି ଆଭେଲେବଲ୍ ହେଇଛି ଦୁଇଟା ମୋବାଇଲ ମୋ ପାଖରେ। ମୁଁ ମାନେ ଲାଇଭ୍ ଆପଣମାନଙ୍କୁ ପଢ଼େଇକି, ମୁଁ ନାଁ ମେନସନ୍ କରିବିନି, ଆପଣମାନଙ୍କୁ ପଢ଼େଇକି ସେ କମେଣ୍ଟ ଶୁଣେଇବି। ଆଉ ଯେଉଁଟା ନ ପଢ଼ିପାରିବି ମୁଁ ପଢ଼ିବିନି, ଡାଇରେକ୍ଟ ଏଠି ଦେଖେଇଦେବି, ଦେଖାହେଲେ ଦେଖିବେ ମାନେ ସେମାନେ କ'ଣ ଲେଖିପାରନ୍ତି। ସେମାନେ ଯେଉଁ ମୋତେ କମେଣ୍ଟ ଦେଇଛନ୍ତି ନା, ମୁଁ ତପସ୍ୱିନୀକି ସପୋର୍ଟ କଲି ବୋଲି ସେ ମୋତେ ବ୍ୟାଡ୍ କମେଣ୍ଟ ଦେଇଛନ୍ତି, ସେମାନେ ଏମିତି ଲାଙ୍ଗୁଏଜ ଲେଖିପାରନ୍ତି କେମିତି ଆଉ କାହା ବିଷୟରେ? ମୁଁ ସେଇଟା ଖାଲି ଶୁଣେଇବି, ଯେଉଁଟା ପଢ଼ି ନ ପାରିବି ଛାଡ଼ିଦେବି, ଯେଉଁଟା ପଢ଼ିପାରିବି ନିହାତି ଶୁଣେଇବି, ମୁଁ ନାଁ କହିବିନି। ଆଉ ଏତିକି କହିବି, ସବୁ ଲୋକ ତ ଖରାପ କହୁନାହାନ୍ତି। ଧର 100 ଜଣ କମେଣ୍ଟସ୍ ଦେଇଛନ୍ତି, 90 ଜଣ ମୋତେ ସପୋର୍ଟ କରିଛନ୍ତି ତପସ୍ୱିନୀ କେସ୍ରେ, 10 ଜଣ ଯିଏକି ମାନେ ସେଇ 90 ଜଣ ତପସ୍ୱିନୀକି ସପୋର୍ଟ କରନ୍ତୁ ନ କରନ୍ତୁ, ସେ ମୋ କଥାକୁ ସପୋର୍ଟ କରିଛନ୍ତି, ମୋତେ ଭଲ ପାଇବା ଦେଇଛନ୍ତି। ତ ତପସ୍ୱିନୀ ତାଙ୍କୁ ଯେମିତି ବି ଲାଗିପାରିଥାଉ, ମୋତେ ଭଲ ପାଇବା ଦେଇଛନ୍ତି। ଆଉ ସେ 10 ଜଣ ହୁଅନ୍ତୁ, 20 ଜଣ ହୁଅନ୍ତୁ, ଏମିତି ଆସିକି ମାନେ ଖରାପ କମେଣ୍ଟ ଏଠି ଲେଖୁଛନ୍ତି, ମାନେ ମୁଁ ବୁଝିପାରୁନି ମାନେ କାହିଁକି ଲେଖୁଛନ୍ତି ସେଇମାନେ। ମାନେ ଏମିତି ନୁହେଁ କି ସେମାନଙ୍କ ମେଣ୍ଟାଲିଟି କିଛି ଭଲ, ସେମାନେ ଏମିତି ନୁହନ୍ତି ଯେ ତାଙ୍କ ଘର ଯୋଡ଼ି ହେଇଯାଉ, ସେ କିଛି ଭଲ କାମ କରୁ, ସେମାନେ ଚାହୁଁନାହାନ୍ତି। ସେମାନେ ଆସୁଛନ୍ତି ଏଠି ଗୋଟେ କମେଣ୍ଟ ଜରିଆରେ ନେଗେଟିଭିଟି ସ୍ପ୍ରେଡ୍ କରିଦେଉଛନ୍ତି, ଆଉଟ୍ ହେଇଯାଉଛନ୍ତି, ଆଉ ତାଙ୍କର ଦେଖା ମିଳିବନି। ନା ତାଙ୍କୁ ତପସ୍ୱିନୀ କିଛି ସପୋର୍ଟ କରିବେ ନା ତା ବିପକ୍ଷରେ କହିବେ, ସେମାନେ ନୁହେଁ। ସେମାନଙ୍କର କାମ ହେଉଛି ନେଗେଟିଭିଟି ସ୍ପ୍ରେଡ୍ କରିବା, ସେ ସ୍ପ୍ରେଡ୍ କରିବେ ଆଉ ଚାଲିଯିବେ, ଆଉ କିଛି ନୁହେଁ। ଏତେ କ'ଣ ମୁଁ କୋଉ ଗାଈର ଗୋବର କହିଲେ ମୋତେ ସେମାନେ ଲାଇକ୍ ଭଲ ଭଲ କମେଣ୍ଟ ଦେଇଦେବେ? ଲୋକ ତ ଅବଦୁଲ କଲାମକୁ ଛାଡ଼ି ନାହାନ୍ତି, ତାଙ୍କୁ ବି ଖରାପ କମେଣ୍ଟ ଦେଇଛନ୍ତି। ଆଉ ମୁଁ କିଏ କହିବେ? କହିବେ ଆମେ ଆମ କାମ ବନ୍ଦ କରିବୁନୁ, ମୋର ଯୋଉଟା ଇଚ୍ଛା ମୁଁ କରିବି। ମୋର ବି ଘର ଲୋକ ଅଛନ୍ତି ତପସ୍ୱିନୀକି ସପୋର୍ଟ କରୁନାହାନ୍ତି, ତା ବୋଲି ନୁହେଁ ଯେ ଏମିତି ମୋତେ ଏମିତି ଖରାପ କଥା କହୁଛନ୍ତି। ମୋର ଯାହା ମୁଁ ସପୋର୍ଟ, ମୋ ଇଚ୍ଛା ହେଲା ମୁଁ କଲି, ମୋତେ ସିଏ ଭଲ ଲାଗିଲା, ଯାହା କଥା ଯାହାକୁ ଭଲ। କିଛିଟା ଖରାପ କମେଣ୍ଟ ଯୋଉଟା ପାଇଁ ମୁଁ ଏତିକି ରିଆକ୍ଟ କରିଛି, ବହୁତ ଦିନ ଚୁପ୍ ରହିଗଲି, ଏତେ ଆସୁଛି ଆସୁ, ଇଗ୍ନୋର। ଆଜି ଭାବିଲି ନାହିଁ, କିଛି ତ ସେଇ ବିଷୟରେ ମୁଁ କହିବି। ମୁଁ ଭାବି ପାରୁନି ତଳ ଆଡ଼ୁ ଶୁଣେଇବି କି ଉପର ଆଡ଼ୁ ଶୁଣେଇବି। ତ ରାଗ ତ ବହୁତ ଲାଗୁଛି, କିନ୍ତୁ କଣ୍ଟ୍ରୋଲ। ତ ମୁଁ ଫାଷ୍ଟ ଯାଉଛି, ଯେଉଁମାନେ ଭଲ ଲେଖିଛନ୍ତି ମୁଁ ତାଙ୍କ କମେଣ୍ଟ ପଢ଼ିକି ଶୁଣେଇବିନି। କୌଣସି ମୋର ତାଙ୍କ କମେଣ୍ଟ ଶୁଣିବାକୁ ମାନେ କ'ଣ ପାଇଁ ଶୁଣେଇବି ତାଙ୍କୁ? କମେଣ୍ଟ ବଦଳରେ ମାନେ ଶହେ ଶହେ ଧନ୍ୟବାଦ, ଶହେ ଶହେ ନମସ୍କାର କଲେ ବି ସେମାନଙ୍କ ପାଖରେ ପହଞ୍ଚିଯିବ। ତାଙ୍କ କମେଣ୍ଟ ମୁଁ କାହିଁକି ଏଇଠି ପଢ଼ିକି ଶୁଣେଇବି? ବହୁତ ଢେର ସାରା ଭଲ ପାଇବା ଦେଇଛନ୍ତି। ଦେଖନ୍ତୁ, ମୁଁ ଲାଷ୍ଟ ଆଡ଼ୁ କିଛି ତ ଲାଇଟ୍ ବୋଧେ ଲାଇଟ୍ ଆସୁଛି, ମୁଁ ଏଇ ସାଇଡ଼ରେ କମେଣ୍ଟ ଗୁଡ଼ା ଦେଖେଇ ଦଉଛି। ତୁମେ କ'ଣ ସୁମିତ ପାଖରେ ରହିବ? ତପସ୍ୱିନୀ କୁ ଛାଡ଼ି ତୁମ କୁକୁର ବୁଦ୍ଧି ତୁମ ପାଖରେ ରଖ। ମାନେ ସେ ଇଂଲିଶ ଲେଖନ୍ତୁ, ଓଡ଼ିଆ ଲେଖନ୍ତୁ, ଯାହା ମୋ କୁକୁର ବୁଦ୍ଧିରେ ମୁଁ ବୁଝିଲି, ତ ସେଇ ଅନୁସାରେ ମୁଁ ରିପ୍ଲାଏ କରୁଛି। ଆଉ ନାଁଟାରୁ ଜଣାପଡ଼ୁଛି ଭାଇ ଜଣେ ହେଇଥିବେ। ଆଚ୍ଛା ଠିକ୍ ଅଛି ଭାଇ, ମୋର କୁକୁର ବୁଦ୍ଧି। ଆଉ ସବୁଠୁ ବଡ଼ କଥା ହେଲା ମୁଁ କୁକୁରମାନଙ୍କୁ ବହୁତ ଭଲ ପାଏ। ଆଉ କୁକୁରମାନେ ହେଉଛନ୍ତି ସାଇବାବାଙ୍କର ଅତି ପ୍ରିୟ ପଶୁ ଗୋଟେ। ମୁଁ ସାଇବାବାଙ୍କୁ ବହୁତ ଭକ୍ତି କରେ, ବହୁତ ଭଲ ପାଏ, ଆଉ ତେଣୁକରି ମୁଁ କୁକୁରଙ୍କୁ ବି ବହୁତ ଭଲ ପାଏ। ଆଉ ସେ କୁକୁର ବୁଦ୍ଧି, ଆଉ କୁକୁରଙ୍କର ବହୁତ ଭଲ ବୁଦ୍ଧି, ଆମ ମଣିଷମାନଙ୍କ ଭଳିଆ ଚୋର ବୁଦ୍ଧି କୁକୁରଙ୍କର ନଥାଏ। ଆଉ କୁକୁର ବୁଦ୍ଧି ଟିକେ ମୋତେ ଯଦି ମିଳନ୍ତା, ଆଉ ଆପଣଙ୍କ ମାନେ ସେଇ ଭଲ ପାଟିରେ ଆପଣ କହିଛନ୍ତି କୁକୁର ବୁଦ୍ଧି, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ସେକେଣ୍ଡ ଆଡ଼କୁ ଯିବା। ହଉ ବୁଝାନି ମ୍ୟାଡ଼ାମ୍। ଠିକ୍ ଅଛି ଭାଇ, ଯାହାକୁ ବୁଝଉଛି ସିଏ ଶୁଣିବ, ତାଙ୍କୁ ଭଲ ଲାଗିବ ଯଦି ଶୁଣିବେ। ଆପଣଙ୍କୁ ଭଲ ଲାଗୁନି ଯଦି ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁନି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁନି ଆପଣମାନଙ୍କୁ ମୋ ଭିଡ଼ିଓ ଜବରଦସ୍ତି ଦେଖିବାକୁ। ତ ତାପରେ ଭଲ ପାଇଛି ସତ ପଇସା ପାଇଁ, ଇଏ ଜଣେ ଭଉଣୀ ଲେଖିଛନ୍ତି। ତ ଠିକ୍ ଅଛି ଭଉଣୀ, ସେ ପଇସା ପାଇଁ ହଉ ଯାହା ହଉ, ଭଲ ତ ପାଇଛି, ସ୍ୱାମୀ ତ କରିସାରିଛି। ତେଣୁ କିଛି ତ ଲଭ୍ ଥିବ ଏଇଠି ଯାହା ପାଇଁ ସେ ଅନେଇକି ବସିଛି। ତେଣୁ ସେ ଭଉଣୀ କିଛି ଖରାପ ଲେଖିନାହାନ୍ତି, ଇଗ୍ନୋର। ତୁ ତ ବହୁତ ଭଲ କଥା କହୁଛୁ ଡିମ୍ପଲ, କିଛି ବି ଭୁଲ କାହିଁକି? ଡିମ୍ପଲ ଏମିତି ଝିଅ ଯେ ମାନେ ସେମାନେ କ'ଣ ଲେଖିଛନ୍ତି ତାଙ୍କ ନିଜ ଲେଖା ଉପରେ ତାଙ୍କର ନା ଭରସା ଅଛି ନା ମୋର ଭରସା ଅଛି, ନା ଇଂଲିଶରେ ନା ଓଡ଼ିଆରେ। ଏମିତି ଝିଅ ଯେ କାହାର ୱାଇଫ୍ ହେବାର ଯୋଗ୍ୟତା ନାହିଁ। ତ ଭାଇ, ସେ ଅଲରେଡ଼ି ୱାଇଫ୍ ହେଇସାରିଛି। ସିଏ ଏବେ ୱାଇଫ୍ର ତାଲିକାରେ ଅଛି। ଆଉ ଡକ୍ଟର ସୁମିତଙ୍କ ୱାଇଫ୍ ସିଏ, ଆଉ ଡକ୍ଟର ସୁମିତ ତାଙ୍କୁ ଭଲ ପାଇ ବାହା ହେଇଛନ୍ତି। ତ ସିଏ ଏବେ ଜଣେ ୱାଇଫ୍, ଯୋଗ୍ୟତା ତାର ଅଲରେଡ଼ି, ସେ ଯୋଗ୍ୟତା ସିଏ ହାସଲ କରିସାରିଛି। ତେଣୁ ଚାଲନ୍ତୁ ନେକ୍ସଟ କମେଣ୍ଟ ଆଡ଼େ ଯିବା। ଆଉ ହଁ, ଆଉ ଗୋଟେ କଥା କହି ରଖୁଛି, ମୁଁ ଏଇଠି ଦେଖାଉଛି, ମୁଁ ସମସ୍ତଙ୍କୁ ଲଭ୍ ରିଆକ୍ଟ ଦେଇଛି। ମୁଁ ଲଭ୍ ରିଆକ୍ଟ ସମସ୍ତଙ୍କୁ ଏଇଠି କରିଛି। ଏମିତି ନାହିଁ ଯେ ମୁଁ ତାଙ୍କ ଉପରେ ବର୍ଷି ଯାଇକି ତାଙ୍କୁ ଖରାପ କଥା ଲେଖିଦେଇଛି। ଖରାପ କଥା ମୁଁ କେବେ ଲେଖିପାରିବି ନାହିଁ। ସେମାନେ ଯିଏ ଯାହା ଲେଖିଲେ ବି ମୁଁ ଖରାପ ଗାଳି କରିପାରିବି ନାହିଁ। ତ ଆଉ ଜଣେ ଏଇଠି ଲେଖିଛନ୍ତି, ଇଚ୍ଛା ଯଦି ନାହିଁ କାହିଁକି ଭାଷଣ ଦେବାକୁ ଆସିଛୁ? ଓକେ, ଇଚ୍ଛା ଯଦି ନାହିଁ କାହିଁକି ଭାଷଣ ଦେବାକୁ ଆସିଛୁ? ଓକେ, ମୁଁ ଏଇଠି ତାଙ୍କୁ ହାର୍ଟ ରିଆକ୍ଟ କରିଛି। ଦେନ୍ ରାଇଟ୍, ଠିକ୍ ଅଛି, ଆପଣ ରାଇଟ୍ କହିଛନ୍ତି, ରାଇଟ୍ ହିଁ ଲେଖିଛି। ତାପରେ ସେ ବୋଧେ ସେଇଟା ଦେଖିକି ସେ ମୋତେ ଥମ୍ ରିଆକ୍ଟ କରିଛନ୍ତି। ସେ ନିଜର ଭୁଲଟା ବୋଧେ ବୁଝି ଦେଇଛନ୍ତି। ଆଉ ଏଟା ଆକୁ ତ ଯେତେ କହିଲେ ଇଏ କିଛି ଶୁଣିବାର ନାହିଁ, କିଛି କହିବାର ନାହିଁ। ବୋଧେ ବୁଝି ଯାଇଛନ୍ତି, ମାନେ କ'ଣ ସେଇଟାକୁ କହନ୍ତି, ଅନୁତାପ କରିଦେଇଛନ୍ତି। ଓକେ, ସେମିତି ଲୋକ ବି ଭଲ। ନେକ୍ସଟ କମେଣ୍ଟକୁ ଯିବା। ବକର ବକର ହେଇକି ତଣ୍ଟି ଶୁଖିଗଲାଣି। ମୁଁ ଏଇ ଖରାପ, ମାନେ ମୁଁ ଏଇ କମେଣ୍ଟରେ ନା କେବେ କାହାକୁ, ସେ ଫୋନ୍ ବାହାରିଲା ଦିନରୁ, ୟୁଟ୍ୟୁବ୍ ବାହାରିଲା ଦିନରୁ ନା କେବେ କାହାକୁ ଖରାପ କମେଣ୍ଟ କରିଛି, ନା ମୋର ସେଥିରେ କିଛି ଯାଏ ଆସୁଛି। ମୁଁ କେବେ ସେ ବିଷୟରେ ପଶେନି। ପାଣି ଟିକେ ପିଇଦିଏ, କଥା ହଉଛି, ମୁଁ ଏଇସବୁ ସମ୍ଭାଳି ପାରୁନି ବହୁତ। ମାନେ ଭାସ୍କର ନ୍ୟୁଜ୍ରେ ଯେଉଁ ନ୍ୟୁଜ୍ଟା, ମୋର ଯେଉଁ ଭିଡ଼ିଓଟା ଆସିଥିଲା, ସେଥିରେ ତ ମାନେ 3 ଲାକ୍ସ ଭିଉଅର୍ସ ହେଇଥିଲେ, ତା ଭିତରୁ 10,000 ଲୋକ ଖରାପ କମେଣ୍ଟ ଦେଇଥିଲେ। ତ ମୋର ସେଥିରେ କ'ଣ ଅଛି? ମୋର ସେଇଟା ଭିଡ଼ିଓ ଚ୍ୟାନେଲ୍ ନୁହେଁ। ତ ଏଇଟା ଯେହେତୁ ମୋର ପର୍ସନାଲ ଚ୍ୟାନେଲ୍, ମୁଁ ଏଥିରେ କହିବାର ମାନେ ସମ୍ପୂର୍ଣ୍ଣ ଅଧିକାର ମୋର ଅଛି, ମୁଁ କହିବି। ଆଉ କହୁ ବି ନଥିଲି, ବହୁତ ଦେଖିକି ଇଗ୍ନୋର କରୁଥିଲି। ଏବେ ଏବେ ବଢ଼ି ଚାଲିଛି କମେଣ୍ଟସ୍, ତେଣୁକରି ମୁଁ କିଛି କହିବାକୁ ମୋତେ ଲାଗିଲା ନାହିଁ, ଏମାନଙ୍କୁ ଟିକେ ମୁଁ କୁହେ। ଷ୍ଟାର୍ଟ। ଦେଖନ୍ତୁ, ଏଇଠି ଜଣେ ଭାଇ ଆମର ଲେଖିଛନ୍ତି, ନାଁଟି ହେଉଛି ତାଙ୍କର ବିଚ୍ଛନ୍ଦ ସାହୁ। ମୁଁ ନିର୍ଦ୍ୱନ୍ଦ୍ୱରେ ନାଁ ପଢ଼ିବାକୁ ବାଧ୍ୟ ହେଲି। ବିଚ୍ଛନ୍ଦ ସାହୁ, ସେ ଏଇଠି ଲେଖିଛନ୍ତି, ମୁଁ ସେଇଟା ପଢ଼ିପାରିବିନି। ତୁ ତ ଡ୍ୟାସ୍, ସିଏ ତ ଡ୍ୟାସ୍, ଏଇଠି ଦେଖାଉଥିବ ଆପଣଙ୍କୁ, ପଢ଼ିବେ। ତ ସେ ଭାଇ ଜଣଙ୍କୁ ମୁଁ କହିବାକୁ ଯାଉଛି, ଭାଇ, ଯଦି ତ ଆମେ ସେଇଆ ହେଲୁ, ତାହେଲେ ଆପଣ ଏବେ ଜୀବିତ ଅଛନ୍ତି, ତ ଆପଣଙ୍କ ୱାଇଫ୍ କି ଆପଣ ଏବେ ପୁରା ଜୀବିତ ଅଛନ୍ତି, ଆପଣଙ୍କ ୱାଇଫ୍ ବି ସେଇଆ, ସେଇଥିରେ କାଉଣ୍ଟ କରାଯିବ। ତ ଛାଡ଼ନ୍ତୁ, ଆପଣଙ୍କ ପାଇଁ ମୋର କିଛି ଆଉ ୱାର୍ଡ଼ ନାହିଁ। Thank you. ତ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ନ ଲାଗୁଥାଏ, ଏଇ ଭାଇ ଜଣଙ୍କୁ କହୁଛି, କେହି ଦେଖିବାକୁ କହୁନାହାନ୍ତି, ଆସିକି ଏଇଠି ନିଜର ଯେଉଁ ବହୁତ ମୂଲ୍ୟବାନ ସମୟ ଟିକେକୁ ଇଏ କରିକି ଏଇଠି ଟାଇପିଂ କରିବାରେ ଯେଉଁ 1 2 ସେକେଣ୍ଡ, 3 ସେକେଣ୍ଡ, 5 ସେକେଣ୍ଡ ମୁଣ୍ଡ ଖେଳେଇକି ଯେଉଁ ଟାଇମ୍ ୱେଷ୍ଟ କରୁଛନ୍ତି, ଆଉ କ'ଣ ଭଲ ପ୍ରୋଗ୍ରାମ୍ ଦେଖିଦିଅନ୍ତୁ, ମୁଣ୍ଡକୁ ଟିକେ ସୁବୁଦ୍ଧି ଜୁଟିବ। ଏଇଭଳିଆ ଖରାପ ଖରାପ କଥା ଲେଖନ୍ତୁନି। ଆଉ ଆପ୍ରିସିଏଟ୍ ଯଦି କରିବାର ନାହିଁ, କମେଣ୍ଟରେ ଏମିତି ଖରାପ ଖରାପ କଥା ଲେଖନ୍ତୁନି, ଡିସଲାଇକ୍ଟେ ମାରନ୍ତୁ, ଚାଲିଯାଆନ୍ତୁ। ଧନ୍ୟବାଦ। ନେକ୍ସଟ କମେଣ୍ଟ, ଇଏ ଯୁଧିଷ୍ଠିର ରାଓ। ମୋତେ ଲାଗୁନି ଏଇଟା କୌଣସି ଓଡ଼ିଆ ବ୍ୟକ୍ତିର ନାଁ ବୋଲି, ଓଡ଼ିଆ ନାଁ ଏମିତି ନଥାଏ। ବହୁତ ବହୁତ ସାରା ଫେକ୍ ଆକାଉଣ୍ଟ ମାନେ ୟୁଜ୍ କରିକି ଏଇ କମେଣ୍ଟ ଦେବାକୁ ଚାଲି ଆସୁଛନ୍ତି। ଆଉ ମୁଁ ପଢ଼ି ଶୁଣାଉଛି। ତୋ ମୁହଁ ଦେଖିଲେ ଜଣାପଡ଼ୁଛି ତୋ ସ୍ୱାମୀ ଏବଂ ଶାଶୁ ଶ୍ୱଶୁର କେମିତି ସମ୍ମାନ ଦେଉଥିବ, ଖାଲିରେ ଭାଷଣ ମାରେନା। ତ ଫାଷ୍ଟ ମୁଁ ମୋ ଘର ବିଷୟରେ ମୁଣ୍ଡ ଖେଳିବାକୁ ଆପଣଙ୍କୁ କୌଣସି ଅଧିକାର ଦେଇନି। ମୋ ଘର କ'ଣ, ମୋ ଶାଶୁ ଶ୍ୱଶୁର କ'ଣ, ସେଇଟାରେ ମୁଣ୍ଡ ଖେଳିବାର ବୋଧେ ତମର ଯୋଗ୍ୟତା ନାହିଁ।
ପର୍ସନାଲି ଏଇ ଭାଇ ଜଣଙ୍କୁ କହୁଛି, ସେ ଯୋଗ୍ୟତା ବୋଧେ ତମର ହେଇନି, କାରଣ ଯିଏ ଏତେ ବ୍ୟାଡ୍ କମେଣ୍ଟ ଏଇଠି ଲେଖିପାରୁଛି, ଟାଇପିଂ କରିପାରୁଛି, ମୋ ଶାଶୁ ଶ୍ୱଶୁର ବିଷୟରେ ବୁଝିବାର ତାର କୌଣସି ଯୋଗ୍ୟତା ନାହିଁ। ମୋ ସ୍ୱାମୀ ବିଷୟରେ ବୁଝିବାର ଯୋଗ୍ୟତା ତାର ହେଇନି, ହେଲେ ଆସିବ। ଆଉ ମୋ ଭିଡ଼ିଓ ଦେଖିବାର ଯୋଗ୍ୟତା ତାର ହେଇନି। ଯଦି କେବେ ହବ, ତାହେଲେ ଉଠିକି ମୁହଁ ଧୋଇକି ଆସିବ, ମୋ ଭିଡ଼ିଓ ଦେଖିବ, ମୋ ଶାଶୁ ଶ୍ୱଶୁର କ'ଣ ମୁଁ କ'ଣ ଚିହ୍ନିବ। ଧନ୍ୟବାଦ ଭାଇ, ଯାଆନ୍ତୁ। ଆଉ ଜଣେ ଭାଇ ଏଠି ଲେଖିଛନ୍ତି, ଆମେ ଏମିତି ପ୍ରେ କରିବୁ କି ଭଗବାନ ତାକୁ ଏତିକି ଦଣ୍ଡ ଦିଅନ୍ତୁ ଯିଏକି। ଆଚ୍ଛା, ପ୍ରେଟା ସିଏ ଲେଖିଛନ୍ତି, ମୋର ଏଇ ଭିଡ଼ିଓଟାର ଥମ୍ବନେଲ୍ ଥିଲା ମହାରାଷ୍ଟ୍ରରୁ ତପସ୍ୱିନୀ ପାଇଁ, ପ୍ରେ ଫର୍ ତପସ୍ୱିନୀ। ଆମେ ଏତିକି ପ୍ରେ କରିବୁ କି ଭଗବାନ ତାଙ୍କୁ ଏମିତି ଦଣ୍ଡ ଦିଅନ୍ତୁ ଯେ ଶାଶୁ ଶ୍ୱଶୁର ସ୍ୱାମୀର ଇଜ୍ଜତକୁ ନିଜ ଘରର ଇଜ୍ଜତ ବୋଲି ଭାବି ପାରୁନି, ଆଉ ସ୍ୱାମୀକୁ ତ ତା ଚାଲବେ ଆବେ ଯାବେ ବ୍ୟବହାର କରୁଥିବ, ଆଉ ଶ୍ୱଶୁରକୁ ଯମ ବୋଲି କହୁଥିବ। ଆମେ ଏତିକି ପ୍ରେ କରିବୁ ତାକୁ ଏମିତି ଦଣ୍ଡ ଦିଅନ୍ତୁ ଯିଏକି। ଆଚ୍ଛା, ଆମେ ପ୍ରେ କରିବୁ ଯେ ତାକୁ ଦଣ୍ଡ ଏମିତି ଦିଅନ୍ତୁ। ଆଚ୍ଛା, ତ କ'ଣ ପାଇଁ ଏମିତି ପ୍ରେ କରିବା ଯେ ତାକୁ କୌଣସି ଦଣ୍ଡ ମିଳିବ? ସେ ଯଦି କିଛି ତା ଶାଶୁ ଶ୍ୱଶୁରଙ୍କ ପାଇଁ ଖରାପ କାମ କରିଥିବ, କିଛି ବି କରିଥିବ, ତାକୁ ଭଗବାନ ଦଣ୍ଡ ଦେବେ। ଆମେ କାହିଁକି? ମୁଁ ତାକୁ, ମୋତେ କିଏ ଆସିକି ଘରେ ପଶିକି ମାରିଦେଇ ଗଲେ ବି ମୁଁ ତାକୁ ତା ପାଇଁ ଭଗବାନଙ୍କୁ ଡାକି ପାରିବିନି ଯେ ସେ ବି ମରିଯାଉ। ତ ଆମେ କାହିଁ, ଆମେ କିଏ ସେ ବିଚାରା ଝିଅଟାକୁ ପାଇଁ ପ୍ରେ କରିବା ଯେ ଭଗବାନ ତାକୁ ମାରି ଦିଅନ୍ତୁ? ନାହିଁ, ସେମିତି ଆମେ କିଛି ବି ପ୍ରେ କରିବାନି। ଯଦି ତାର ଭଲ ଆମେ ଚିନ୍ତା କରିପାରିବାନି, ତାର ଅମଙ୍ଗଳ ବି ଚିନ୍ତା କରିପାରିବାନି। ଘରେ ଆରାମସେ ବସି ତାର ଭିଡ଼ିଓ ନ୍ୟୁଜ୍ ଦେଖିକି ମଜା ଉଠେଇବା, କିନ୍ତୁ ପ୍ରେ କରିବାନି ଯେ ସେ ଖରାପରେ ରହୁ ବୋଲି। ନାଇଁ, ଏଇଟା ତ ମୁଁ କେବେ ବି କରିବିନି। ତ ପ୍ରେ ଫର୍ ତପସ୍ୱିନୀ ଭିଡ଼ିଓରେ ଏତିକି ମୁଁ ଖରାପ କମେଣ୍ଟସର ଜବାବ ମୁଁ ଦେଲି, ଆଉ ଦେଇପାରୁନି, ମୋ ତଣ୍ଟି ମୁଣ୍ଡ ପଡ଼ିଗଲାଣି, ଆଉ କରିପାରୁନି। ତ ଲାଷ୍ଟକୁ ଏତିକି କଥା କହୁଛି, ଆପ୍ରିସିଏଟ୍ ଯେଉଁମାନେ କରୁନାହାନ୍ତି, ପ୍ଲିଜ୍ କମେଣ୍ଟ ଦ୍ୱାରା ଆସିକି ଏଇଠି ଡିସଲାଇକ୍ ହଁ କରିଦିଅନ୍ତୁ। ଆଉ କେତେ ଜଣ, 4ରୁ 5 ଜଣ ୱେଟ୍ କରିକି ଅଛନ୍ତି, ମୋ ଭିଡ଼ିଓଟି ଯିବା ମାନେ ଆସୁଛନ୍ତି, ଧଡ଼ାଧଡ଼ 4ଟା ଡିସଲାଇକ୍ କରି ପଳାଉଛନ୍ତି। ବୋଧେ ସେମାନେ ଆଲାରାମ ଫାଲାରାମ ସେଟ୍ କରିଛନ୍ତି, ଏ ଭିଡ଼ିଓ ଦେଲା ଆସିବୁ ଡିସଲାଇକ୍ ଦେଇ ଦେଇକି ପଳେଇବୁ। ଭାଇମାନେ, ଯାହାକୁ ଟିକେ ବି ଆପ୍ରିସିଏଟ୍ କରିପାରୁନ ତା କାମକୁ, ମାନେ ମୁଁ ଏତେ ଡେଡିକେସନ୍, ଫୁଲ୍ ଡେଡିକେସନ୍ ଦେଉଛି, ମୋର ଗୋଟେ ଭିଡ଼ିଓ କରିବାକୁ କେତେ କଷ୍ଟ ହେଉଛି, ତ ଆପ୍ରିସିଏଟ୍ ଟିକେ ନଦେଲେ ନାହିଁ। ଏ ବ୍ୟାଡ୍ କମେଣ୍ଟ ଦେଇ ଏଠି ମାନେ ମୁଡ୍ ଅଫ୍ କରନ୍ତୁନି, ଏତିକି ରହିଲା ରିକ୍ୱେଷ୍ଟ। ଆଉ ଯେଉଁମାନେ ତ ଗୁଡ୍ କମେଣ୍ଟ ଦେଉଛନ୍ତି, ଏତେ କନଫିଡେନ୍ସ ଲେବୁଲ୍ ସେଇ ଭିଡ଼ିଓରୁ ମୋର ବଢ଼ିଯାଇଛି, ବହୁତ ମୋଟିଭେସନ୍ ମିଳୁଛି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ତ ଏତିକି ପାଇଁ ଆଜି ଭିଡ଼ିଓଟି ମୁଁ ବନେଇଥିଲି। ତ ମିଶୁଛି ଆଉ ଗୋଟେ ଭିଡ଼ିଓରେ। ଆଉ ଆଜି ବି କହିବି, ଧଡ଼ାଧଡ଼ 4ଟା ଡିସଲାଇକ୍ କରି ପଳାଉଛନ୍ତି, ବୋଧେ ସେମାନେ ଆଲାରାମ ଫାଲାରାମ ସେଟ୍ କରିଛନ୍ତି, ଏ ଭିଡ଼ିଓ ଦେଲା ଆସିବୁ ଡିସଲାଇକ୍ ଦେଇ ଦେଇକି ପଳେଇବୁ। ଭାଇମାନେ, ଯାହାକୁ ଟିକେ ବି ଆପ୍ରିସିଏଟ୍ କରିପାରୁନ ତା କାମକୁ, ଡେଡିକେସନ୍, ଫୁଲ୍ ଡେଡିକେସନ୍ ଦେଉଛି, ମୋର ଗୋଟେ ଭିଡ଼ିଓ କରିବାକୁ କେତେ କଷ୍ଟ ହେଉଛି, ତ ଆପ୍ରିସିଏଟ୍ ଟିକେ ନଦେଲେ ନାହିଁ। ଏ ବ୍ୟାଡ୍ କମେଣ୍ଟ ଦେଇ ଏଠି ମାନେ ମୁଡ୍ ଅଫ୍ କରନ୍ତୁନି, ଏତିକି ରହିଲା ରିକ୍ୱେଷ୍ଟ। ଆଉ ଯେଉଁମାନେ ତ ଗୁଡ୍ କମେଣ୍ଟ ଦେଉଛନ୍ତି, ଏତେ କନଫିଡେନ୍ସ ଲେବୁଲ୍ ସେଇ ଭିଡ଼ିଓରୁ ମୋର ବଢ଼ିଯାଇଛି, ବହୁତ ମୋଟିଭେସନ୍ ମିଳୁଛି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ତ ଏତିକି ପାଇଁ ଆଜି ଭିଡ଼ିଓଟି ମୁଁ ବନେଇଥିଲି। ତ ମିଶୁଛି ଆଉ ଗୋଟେ ଭିଡ଼ିଓରେ। ଆଉ ଆଜି ବି କହିବି, ତପସ୍ୱିନୀ ପାଇଁ ପ୍ରେ କରନ୍ତୁ, କେମିତି ତାଙ୍କ ସଂସାରଟି ଯୋଡ଼ି ହେଇଯାଉ। ତ ଜଗନ୍ନାଥ ସେମାନଙ୍କୁ ଭଲ ବୁଦ୍ଧି ଦିଅନ୍ତୁ। ଯଦି ତପସ୍ୱିନୀ କିଛି ଭୁଲ କରିଛି, ସୁଧୁରି ଯାଉ। ଯଦି ଡକ୍ଟର ସୁମିତ କିଛି ଭୁଲ କରି, ଯଦି ଭୁଲ କରିଛନ୍ତି, ତପସ୍ୱିନୀଙ୍କ ଉପରେ ରାଗିଛନ୍ତି, ତ ମିଶି ଯାଆନ୍ତୁ। ଆଜି ବି ପ୍ରେ କରୁଛି। ତ କିଛି ସେ ଖରାପ କମେଣ୍ଟରୁ ମୋ ଉପରେ ପ୍ରଭାବ ନାହିଁ। ମୁଁ ଆଜି ବି ଚାହୁଁଛି ସେମାନେ ମିଶି ଯାଆନ୍ତୁ। ଆଉ ଚାଲନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍ ସେୟାର କରିଦେବେ, କମେଣ୍ଟ ଆଉ ଭଲ କମେଣ୍ଟ ନ କରନ୍ତୁ ନାହିଁ, ବ୍ୟାଡ୍ କମେଣ୍ଟ କରିବେନି। ଆଉ ଚାଲନ୍ତୁ, ମିଶୁଛି ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।